ଜଗନ୍ନାଥ। ଓଡ଼ିଶା ଜବ୍ସ ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ ଅଧ୍ୟାୟରେ ବି ସବୁ ଅଧ୍ୟାୟ ଭଳି ଆମେ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛୁ, ଯୋଉଟା କି ବର୍ତ୍ତମାନ ଆସିଛି ଉତ୍କଳ ୟୁନିଭର୍ସିଟି ତରଫରୁ। ରିସେଣ୍ଟଲି ଉତ୍କଳ ୟୁନିଭର୍ସିଟି ତରଫରୁ କିଛି ରିକ୍ରୁଟମେଣ୍ଟ ବାହାରିଛି। ଆଜି ଆମେ ସେଇ ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ୍ସରେ କଥା ହେବା। କ'ଣ କ'ଣ ପୋଜିସନ ବାହାରିଛି, ସେ ପୋଜିସନକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ରଖାଯାଇଛି, ସେଥିପାଇଁ କ'ଣ କ୍ୱାଲିଫିକେସନ ରଖାଯାଇଛି, ଆପଣମାନଙ୍କୁ କ'ଣ ପେ ସ୍କେଲ ଦିଆଯିବ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଏଇ ପର୍ଟିକୁଲାର ଜବ୍ ଡିଟେଲ୍ସକୁ ନେଇକି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରିସେଣ୍ଟଲି ଉତ୍କଳ ୟୁନିଭର୍ସିଟି ତରଫରୁ ଆପଣମାନଙ୍କ ପାଇଁ କିଛି ପୋଜିସନ ବାହାରିଛି, ଯାହା ବିଷୟରେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି। ତ ଆଜି ଆମେ ସେଇ ପୋଜିସନ ବିଷୟରେ ଡିଟେଲ୍ସରେ କଥା ହେବା, କ'ଣ କ'ଣ ପୋଜିସନ ବାହାରିଛି ଏବଂ ସେଥିପାଇଁ କେତେ ନମ୍ବର ପୋଷ୍ଟର ଭ୍ୟାକେନ୍ସି କରାଯାଇଛି। ଯେମିତିକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ପ୍ରଥମେ ଆମେ କଥା ହେଇଯିବା ରିସର୍ଚ୍ଚ ଆସୋସିଏଟ୍ ପୋଷ୍ଟ ପାଇଁ, ଯୋଉଥିରେ ଆପଣମାନଙ୍କ ପାଇଁ ଗୋଟେ ନମ୍ବର ପୋଷ୍ଟର ଭ୍ୟାକେନ୍ସି କରାଯାଇଛି। ଏବଂ ତାପରେ ଅଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ସେଥିପାଇଁ ବି ଗୋଟେ ନମ୍ବର ପୋଷ୍ଟର ଭ୍ୟାକେନ୍ସି କରାଯାଇଛି। ଯେତିକି ଆପଣମାନେ ଜାଣିଲେ, ଉତ୍କଳ ୟୁନିଭର୍ସିଟି ତରଫରୁ ଦୁଇଟି ପୋଷ୍ଟ ବାହାରିଛି। ଦୁଇଟି ପୋଷ୍ଟକୁ ଦୁଇଟି ପୋଜିସନରେ ଡିଭାଇଡ କରାଯାଇଛି। ଗୋଟେ ହେଲା ରିସର୍ଚ୍ଚ ଆସୋସିଏଟ୍ ଏବଂ ଅନ୍ୟଟି ହେଲା ରିସର୍ଚ୍ଚ ଆସିଷ୍ଟାଣ୍ଟ। ଏବଂ ଦୁଇଟି ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ ରଖାଯାଇଛି, ପ୍ରଥମେ ଆମେ କଥା ହେଇଯିବା ରିସର୍ଚ୍ଚ ଆସୋସିଏଟ୍ ପାଇଁ, ଯୋଉଥିରେ ଆପଣମାନଙ୍କ ପାଇଁ କ୍ୱାଲିଫିକେସନ ରଖାଯାଇଛି second class master degree prefer କରାଯାଉଛି। ଇକୋନୋମିକ୍ସ, ଆନ୍ଥ୍ରୋପୋଲୋଜି କିମ୍ବା ସୋସିଆଲୋଜିରେ ଆପଣମାନେ ମିନିମମ୍ 55% ମାର୍କ ରଖିଥିବା ଦରକାର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏବଂ 50% ମାର୍କ ରଖାଯାଇଛି ଅଦର କ୍ୟାଣ୍ଡିଡେଟ୍ ମାନେ SC, ST, PH candidate ପାଇଁ। ତା ସହିତ ଆପଣମାନେ ଏମଫିଲ୍ କିମ୍ବା PhD କିମ୍ବା ଡଟ୍ ନେଟ୍ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଏବେ ଆମେ କଥା ହେଇଯିବା ରିସର୍ଚ୍ଚ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ଯୋଉଥିରେ ଆପଣଙ୍କ ପାଇଁ ଗୋଟେ ନମ୍ବର ପୋଷ୍ଟର ଭ୍ୟାକେନ୍ସି କରାଯାଇଛି। ସେଥିପାଇଁ କ୍ୱାଲିଫିକେସନ ଆପଣମାନଙ୍କ ପାଇଁ ରଖାଯାଇଛି, ମାନେ MA complete କରିଥିବା ଦରକାର ମିନିମମ୍। କ୍ୟାଣ୍ଡିଡେଟ୍ ପାଇଁ 55% ମାର୍କ ଥିଲାବେଳେ 50% ରଖାଯାଇଛି ଅଦର କ୍ୟାଣ୍ଡିଡେଟ୍ ପାଇଁ, ଯୋଉଥିରେ SC, ST candidate ରହୁଛନ୍ତି। ତା ପୁଣି ଇକୋନୋମିକ୍ସ, ଆନ୍ଥ୍ରୋପୋଲୋଜି ଏବଂ ସୋସିଆଲୋଜିରେ ଆପଣମାନେ ରଖିଥିବା ଦରକାର। ତା ସହିତ ପ୍ରିଫରେନ୍ସ ରଖାଯାଇଛି ଏମଫିଲ୍ ଏବଂ PhD ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। କିଛି ପ୍ରିଫରେନ୍ସ କ୍ୱାଲିଫିକେସନ ଦିଆଯାଇଛି, ଯେମିତିକି ରଖାଯାଇଛି ଇକୋନୋମେଟ୍ରିକ୍ସ ନଲେଜ ଯଦି ଆପଣମାନଙ୍କର ଅଛି, ସେକେଣ୍ଡ ରଖାଯାଇଛି MS Excel ଏବଂ statistical software package like SPSS ଯଦି ଆପଣମାନେ ଜାଣିଛନ୍ତି, ତା ସହିତ ଏକ୍ସପିରିଏନ୍ସ ଯଦି ଆପଣମାନଙ୍କର ଅଛି ରିସର୍ଚ୍ଚ, ଡାଟା ଆନାଲିସିସ୍ କିମ୍ବା ସର୍ଭେରେ, ତାହେଲେ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଯୋଉ ଦୁଇଟି ପୋଷ୍ଟ ବାହାରିଛି ଉତ୍କଳ ୟୁନିଭର୍ସିଟି ତରଫରୁ। ଇଏ ତ ହେଇଗଲା କ୍ୱାଲିଫିକେସନ କ୍ରାଇଟେରିଆ ଏବଂ କେତେ ନମ୍ବର ପୋଷ୍ଟର ଭ୍ୟାକେନ୍ସି କରାଯାଇଛି ଏବଂ ସେଥିପାଇଁ ଆପଣମାନଙ୍କର କ'ଣ ଜବ୍ ପୋଜିସନ ବାହାରିଛି। ଏବେ ଆମେ କଥା ହେଇଯିବା, ଯୋଉ ଦୁଇଟି ପୋଷ୍ଟ ବାହାରିଛି ଉତ୍କଳ ୟୁନିଭର୍ସିଟି ତରଫରୁ, ସେଥିପାଇଁ ଆପଣମାନଙ୍କୁ କେତେ ଟଙ୍କା ପେ ସ୍କେଲ ଦିଆଯିବ। ପ୍ରଥମେ ଆମେ କଥା ହେଇଯିବା ରିସର୍ଚ୍ଚ ଆସୋସିଏଟ୍ ପାଇଁ, ଯୋଉଥିରେ ଆପଣମାନଙ୍କ ପାଇଁ ସାଲେରୀ ରଖାଯାଇଛି 16,000 ଟଙ୍କା ପର ମନ୍ଥ। ସେଭଳି ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ 13,000 ଟଙ୍କା ସାଲେରୀ ରଖାଯାଇଛି। ଏ ତ ହେଇଗଲା ପୁରା ଡିଟେଲ୍ସ, କ୍ୱାଲିଫିକେସନ କ୍ରାଇଟେରିଆ, କ'ଣ କ'ଣ ପୋଷ୍ଟ ବାହାରିଛି, ଭ୍ୟାକେନ୍ସି ବାହାରିଛି, ସେଥିପାଇଁ ଆପଣମାନଙ୍କୁ କେତେ ଟଙ୍କା ପେ ସ୍କେଲ ଦିଆଯିବ, ସେସବୁ ବିଷୟରେ ଆମେ ଡିଟେଲ୍ସରେ କଥା ହେଇଗଲେ। ଏବେ ଆମେ କଥା ହେବା ଏଇ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ। ଦୁଇଟି ପ୍ରୋସେସ ଅଛି, ଗୋଟେ ହେଲା ଇମେଲ ଏବଂ ଅନ୍ୟଟି ହେଲା ଆପଣମାନଙ୍କୁ ରେଜିଷ୍ଟ୍ରି ପୋଷ୍ଟ। ତ ମୁଁ ଆପଣଙ୍କୁ ପ୍ରଥମେ କହିଦଉଛି, ଇମେଲ ଯଦି ଆପଣମାନେ କରିବେ, ତାହେଲେ ଆପଣମାନେ କାହାକୁ କରିବେ। ଆପଣମାନେ ଇମେଲ ଆଇଡିକୁ ନୋଟ୍ କରିଦିଅନ୍ତୁ। ଆପଣମାନେ ଯଦି ଇମେଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ arbehera@utkaluniversity.ac.in କୁ ଆପଣମାନଙ୍କୁ ଇମେଲ କରିବା ପାଇଁ ପଡ଼ିବ। ନହେଲେ alokranjan78@gmail.com କୁ ଆପଣମାନଙ୍କୁ ଇମେଲ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଯଦି ଇମେଲ ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ବି ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ତଳେ ଦିଆଯାଇଥିବା ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ଯେମିତିକି ଆଡ୍ରେସଟି ଅଛି Doctor Alok Ranjan Behera, Principal Investigator, ISSR Project, Department of A&A Economics, Utkal University, Vanivihar, pin code ହେଲା 751004 କୁ ଆପଣମାନଙ୍କୁ ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ପଡ଼ିବ, ତା ପୁଣି 10 ଜୁଲାଇ 2018 ପୂର୍ବରୁ। ତ ଅଲମୋଷ୍ଟ ଆପଣମାନଙ୍କ ପାଖରେ 17ରୁ 18 ଡେଜ୍ ଅଛି ପୋଷ୍ଟକୁ ଆପ୍ଲାଏ କରିବାର। ଯଦି ଆପଣମାନେ କ୍ୱାଲିଫିକେସନ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣମାନେ ଡେଫିନେଟଲି ପୋଷ୍ଟ କୁ ଆପ୍ଲାଏ କରନ୍ତୁ, କାହିଁକିନା ଏ ପୋଷ୍ଟ ଆପଣମାନଙ୍କୁ ଉତ୍କଳ ୟୁନିଭର୍ସିଟିରେ ଜବ୍ ଦେବାରେ ସାହାଯ୍ୟ କରିବ। ତ ଇଏ ଥିଲା ଉତ୍କଳ ୟୁନିଭର୍ସିଟି ତରଫରୁ ବାହାରିଥିବା ରିକ୍ରୁଟମେଣ୍ଟ ଡିଟେଲ୍ସ, ଯାହା ବିଷୟରେ ଆଜି ଆମେ ଡିଟେଲ୍ସରେ କଥା ହେଲେ। ଏ ପୋଷ୍ଟକୁ କିଭଳି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବା ଲାଷ୍ଟ ଡେଟ୍ କେବେ ଅଛି, ସେଥିପାଇଁ କ୍ୱାଲିଫିକେସନ କ୍ରାଇଟେରିଆ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଆପଣମାନଙ୍କୁ କେତେ ଟଙ୍କା ପେ ସ୍କେଲ୍ ଦିଆଯିବ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି। ତଥାପି ଯଦି ଆପଣଙ୍କ ମନରେ ଏଇ ଜବ୍ ଡିଟେଲ୍ସକୁ ନେଇ ଯଦି କିଛି ବା ଡାଉଟ୍ ରହିଯିବ, କମେଣ୍ଟ କରିବା ପାଇଁ ଭୁଲିବେନି। ସେଇ କମେଣ୍ଟ ବକ୍ସରେ ମୁଁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର କରିଦେବି। ଏବଂ କୌଣସି କାରଣରୁ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ ଏବଂ ସେୟାର କରିବେ। ଲାଇକ୍ କଲେ କ'ଣ ହେବ ନା, ଆମକୁ ଟିକେ ମୋଟିଭେସନ ମିଳିବ ଏବଂ ସେୟାର କଲେ କ'ଣ ହେବ ନା, ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କରୁଥିବେ, ତାହେଲେ ତାଙ୍କ ପାଇଁ ନ୍ୟୁଜ୍ଟି ନିହାତି ହେଲ୍ପଫୁଲ୍ ହେବ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଡେଲି ଆମେ ଏଭଳି ଜବ୍ ଅପଡେଟ୍ସ ନେଇ ଆସିଥାଉ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ ବଟନକୁ ଅନ୍ କରିଦିଅନ୍ତୁ। ନୋଟିଫିକେସନ ବଟନ ଅନ୍ କଲେ ଇଏ ଫାଇଦା ହେବ ନା, ଆମେ ଫ୍ୟୁଚରରେ ଯେବେ କିଛି ନ୍ୟୁ ଭିଡ଼ିଓ ଅପଲୋଡ କରିବୁ, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ ଚାଲିଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ ବଟନକୁ ଅନ୍ କରିଦିଅନ୍ତୁ। ଆଗାମୀ ସମୟରେ ଆମେ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ଡିଟେଲ୍ସ ନେଇ ଆସିବୁ। ଏଇ ପ୍ରମିସ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।